ଜରିପେଟି ଗୋଟାଇ ପେଟ ପୋଷୁଥିବା ହିନା ଓ ଜୁଲି ଆଜି ସ୍କୁଲକୁ ଗଲେ ପାଠ ପଢ଼ିବା ପାଇଁ। ସୋନପୁର ଜିଲ୍ଲା ସ୍ଥିତ ଡୁଙ୍ଗରିପାଲିରେ ଅନେକ ବର୍ଷ ହେଲା ରହି ଆସୁଛନ୍ତି ହିନା ଓ ଜୁଲି ମାଲିଙ୍କ ପରିବାର। ପରିବାର ଲୋକେ ଅତ୍ୟନ୍ତ ଗରିବ ହୋଇଥିବାରୁ ଏହି ନାବାଳିକା ଦୁଇ ଜଣ ସ୍କୁଲ ଯିବା ପରିବର୍ତ୍ତେ ମନ୍ଦିରରେ ଭିକ ମାଗି ଚଳୁଥିଲେ। ଏସବୁ ଘଟଣା ଜାଣିବାକୁ ପାଇଲେ ସମାଜସେବୀ ବିଭୁ ଦତ୍ତ। ସେ ଏହି ଦୁଇ ନାବାଳିକାଙ୍କ ପରିବାର ଲୋକଙ୍କ ଆଲୋଚନା କରିବା ସହ ତାଙ୍କୁ ଭିକ୍ଷାବୃତ୍ତିରୁ ନିବୃତ୍ତ କରିଥିଲେ। ତାହା ସହ ଦୁଇ ଜଣଙ୍କୁ ପାଠ ପଢ଼ିବା ପାଇଁ ବିଦ୍ୟାଳୟରେ ଦାଖଲ କରିଛନ୍ତି। ପାଠ ପଢ଼ିବାକୁ ଯିବା ପରେ ହିନା ଓ ଜୁଲିଙ୍କ ମୁହଁରେ ଫୁଟି ଉଠିଛି ହସ। ଡୁଙ୍ଗରିପାଲିରୁ ପ୍ରେମଲାଲ ସେଠଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଅନୁଗୁଳ ଜିଲ୍ଲାର ସମସ୍ତ ବ୍ଲକର ମହିଳା ଅଙ୍ଗନବାଡି କର୍ମଚାରୀମାନେ ସରକାରୀ କର୍ମଚାରୀ ମାନ୍ୟତା ଦାବି କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଏଥିରେ ଜିଲ୍ଲାର ଅନୁଗୁଳ, ଆଠମଲ୍ଲିକ, ତାଳଚେର, କିଶୋରନଗର, ଛେଣ୍ଡିପଦା ଓ ପାଲଲହଡ଼ା ବ୍ଲକର ଶହ ଶହ ମହିଳା ଅଙ୍ଗନବାଡି କର୍ମୀ ଓ ସହାୟିକା ସାମିଲ ହୋଇଛନ୍ତି। କର୍ମୀମାନେ ଏକ ବିଶାଳ ରାଲିରେ ବସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। ମହିଳା ଅଙ୍ଗନବାଡି କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଜିଲ୍ଲାପାଳଙ୍କ ଅଫିସରେ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନୁଗୁଳରୁ ସୁବ୍ରଜିତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଚାରି ଦଫା ଦାବି ନେଇ ଆଜି ନିଖିଳ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ ବାସୁଦେବପୁର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହ ଧାରଣା ଦେଇଛନ୍ତି। ଏହି ଧାରଣା ଚଳିତ ମାସ 18 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଂଘର ସଭାପତି କହିଛନ୍ତି। ସେ ତୁରନ୍ତ ଜିଆର୍ଏସ୍ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହିତ ଖାଲି ପଡ଼ିଥିବା ଭିଏଲ୍ଡବ୍ଲ୍ୟୁ ପଦବୀରେ ସିଧାସଳଖ ଏହି ଜିଆର୍ଏସ୍ ମାନଙ୍କୁ ନିଯୁକ୍ତି କରିବା ଦାବି କରିଥିଲେ। ତାହା ସହ ଜିଆର୍ଏସ୍ ମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ଓ ଅନ୍ୟ କର୍ମଚାରୀମାନଙ୍କ ଭଳି ଏମାନଙ୍କୁ ମଧ୍ୟ ଗ୍ରେଡ୍ ପେ, ଇପିଏଫ୍, ଇଏସ୍ଆଇ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରିଛନ୍ତି। ଅନ୍ୟପଟରେ ଏହି ଜିଆର୍ଏସ୍ ମାନଙ୍କୁ ସରକାର ସବୁବେଳେ ଅଣଦେଖା କରିବା ସହିତ ଏମାନଙ୍କ ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଓ ଧାରଣା ଚାଲୁ ରହିବ ବୋଲି ସଂଘର ସଭାପତି ଚେତାବନୀ ଦେଇଛନ୍ତି।
ଅନିର୍ଦ୍ଦିଷ୍ଟ କାଳ ପାଇଁ 18 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛୁ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆମେମାନେ ବ୍ଲକ କାର୍ଯ୍ୟାଳୟ ଧାରଣାରେ ବସିବୁ।
ଆମର ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମେ 10 ବର୍ଷ ଧରି କାମ କଲା ସତ୍ତ୍ୱେ ବି ସରକାର ଆମର କୌଣସି କଥା ମାନିବାକୁ ବାଧ୍ୟ ନୁହଁ। ସେଥିପାଇଁ ଆମେ ଆମ ସ୍ଥାୟୀ ନିଯୁକ୍ତି 100% ଦରକାର। ଆଉ ଆମର ଯେଉଁ ଭିଏଲ୍ଡବ୍ଲ୍ୟୁ ପଦବୀକୁ ଆମକୁ ଡାଇରେକ୍ଟ ଭାବେ ସେ ଦିଆଯାଉ।
ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବିଶିଷ୍ଟ ସାମ୍ବାଦିକ ଗୌରୀ ଲଙ୍କେଶ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ତରଫରୁ ଧାରଣା। ତାହା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ୱେଚ୍ଛାସେବୀ ତଥା ଫାଉଣ୍ଡେସନର କର୍ମକର୍ତ୍ତା ସୁବାଶିଷ ମହାପାତ୍ର, ରୂପାଦୀପ୍ତା ମହାପାତ୍ର ଓ ରାଜକିଶୋର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଚତୁର୍ଥ ସ୍ତମ୍ଭ ଉପରେ ଏହି ବର୍ବର ଆକ୍ରମଣରେ ସରକାରଙ୍କ ନୀରବତାକୁ ସେମାନେ ନିନ୍ଦା କରିଛନ୍ତି। ଅନୁଗୁଳରୁ ସୁବ୍ରଜିତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଯୁବ ଅଧିକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ଜିଲ୍ଲାର ସମସ୍ତ ବ୍ଲକରୁ କଂଗ୍ରେସ କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଜିଲ୍ଲା କୃଷି କାର୍ଯ୍ୟାଳୟ ସାମ୍ନାରୁ ଏହି ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ କଂଗ୍ରେସ ନେତାମାନେ ଧସେଇ ପଶିବା ସହ ସରକାରୀ ବିରୋଧୀ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି ସହ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦାବି କରିଥିଲା କଂଗ୍ରେସ।
ଆଜି ଆମର ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହିତ ସମ୍ପୂର୍ଣ୍ଣ ମରୁଡ଼ି ଜିଲ୍ଲା ଭାବରେ ସୋନପୁର ଜିଲ୍ଲାକୁ ଘୋଷଣା କରିବା ପାଇଁ ଆମେ ଦାବିପତ୍ର ଜଣାଇବାକୁ ଆସିଥିଲୁ। ସୋନପୁର ଜିଲ୍ଲାରେ ଯେଉଁଟା ଘୋଷଣା କରିବାକୁ ମରୁଡ଼ି ଜିଲ୍ଲା ଭାବେ ଘୋଷଣା କରନ୍ତୁ, ନଚେତ ରୋଡ ରାସ୍ତାରେ ସମସ୍ତେ ବିଚ୍ ବଜାରରେ ଜୋରତୋର କରି ଆମେ ଆନ୍ଦୋଳନ କରିବୁ। ସେଥିପାଇଁ ସରକାର ଦାୟୀ ରହିବେ।
ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପୁନଃ ନିଯୁକ୍ତି ଏବଂ ସ୍ଥାୟୀ ଭାବେ ନିଯୁକ୍ତି ଦାବିରେ ଡିଏଲ୍ଆର୍ କର୍ମଚାରୀମାନେ କେନ୍ଦ୍ରାପଡ଼ା ଇରିଗେସନ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ଡିଏଲ୍ଆର୍ କର୍ମଚାରୀମାନଙ୍କୁ କିଛି ବର୍ଷ ତଳେ ଛଟେଇ କରାଯାଇଥିଲା।
ଏହାର ପ୍ରତିବାଦରେ କର୍ମଚାରୀମାନେ କୋର୍ଟ ଏବଂ ଶ୍ରମ ନିୟୋଜନ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର କୋର୍ଟଙ୍କର ଡିଏଲ୍ଆର୍ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି କରିବା ସପକ୍ଷରେ ରାୟ ଦେଇଥିଲେ। ସେହିଭଳି ଶ୍ରମ ନିୟୋଜନ କାର୍ଯ୍ୟାଳୟ ତରଫରୁ ପୁନଃ ନିଯୁକ୍ତି କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଆଜି ପର୍ଯ୍ୟନ୍ତ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ନିମନ୍ତେ କୌଣସି ପ୍ରକାରର ପଦକ୍ଷେପ ନିଆନଯିବାରୁ ଶେଷରେ ଡିଏଲ୍ଆର୍ କର୍ମଚାରୀମାନେ ଇରିଗେସନର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି କର୍ମଚାରୀମାନଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ବାରମ୍ବାର ହାୟର କ୍ୱାର୍ଟର୍ସରେ ରିପ୍ରେଜେଣ୍ଟେସନ୍ ଦେଇ, ଦେଖା କରି, ସେମାନଙ୍କୁ ପ୍ରେୟର କଲା ପରେ ବି ଆମ କଥାକୁ ସେମାନେ ଶୁଣୁନାହାନ୍ତି। ତେଣୁ ଆମେ ଆଜି ବାଧ୍ୟ ହେଇଛୁ ଏ ପ୍ରକାର ଗୋଟେ ଷ୍ଟେପ୍ ନେବାକୁ।
ଆମେ 1996 ମସିହାରୁ 2007 ଯାଏଁ WRC ପ୍ରୋଜେକ୍ଟରେ DLR ଭାବେ କାମ କରିଥିଲୁ। ତାପରେ ସରକାର ଆମକୁ 2003 ମସିହା ମାର୍ଚ୍ଚ ମାସରେ ରିଟ୍ରେଞ୍ଚମେଣ୍ଟ ଅର୍ଡ଼ର ଦେଇ ରିଟ୍ରେଞ୍ଚ କଲେ। କଲା ପରେ ପୁଣି 2011ରୁ ଗୋଟେ ପ୍ୟାନେଲ୍ କଲେ ପୋଷ୍ଟିଂ କରିବାକୁ ଏବଂ କେତେ ପିଲାଙ୍କର ଗେଜେଟ୍ ବାହାରିଲା, ସେମାନେ କୋର୍ଟ ଅର୍ଡ଼ର କରିବା କଥା ସରକାର ରାଜି ହେଇଥିଲେ। କିନ୍ତୁ ଅଦ୍ୟାବଧି ନ କରିବାରୁ ଆମେ ଦୀର୍ଘ 14 ବର୍ଷ ହେବ ବହୁ ହଇରାଣରେ ଅଛୁ। ପିଲା ଛୁଆଙ୍କୁ ଖାଇବା ପିଇବାକୁ ଦେଇପାରୁନୁ।
କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ତିର୍ତ୍ତୋଲ ପୋଲିସକୁ ଆଉ ଏକ ସଫଳତା। ଝାଡ଼ଖଣ୍ଡରୁ ଗିରଫ ହେଲା ଅପରାଧୀ ଧୀରଜର ସହଯୋଗୀ ମୁକେଶ ମଣ୍ଡଳ। ଝାଡ଼ଖଣ୍ଡ ରାଜ୍ୟ ଦେଓଘର ଜିଲ୍ଲାର ମାର୍ଗମୁଣ୍ଡା ଅଞ୍ଚଳ ଏବେ ସାଇବର ଅପରାଧୀମାନଙ୍କ ସହ ବହୁ ଅପରାଧୀ ପ୍ରମୁଖ ଆଡାସ୍ଥଳୀ ପାଲଟିଛି। ଓଡ଼ିଶା ପୋଲିସ ସହ ବିହାର ଓ ଝାଡ଼ଖଣ୍ଡ ପୋଲିସ ଏହି ସ୍ଥାନ ଉପରେ ତୀକ୍ଷ୍ଣ ନଜର ରଖିଛି। ତେବେ ନିକଟରେ ତିର୍ତ୍ତୋଲ ଥାନା ଅଧିକାରୀ ଏକ ସ୍ୱତନ୍ତ୍ର ଟିମ୍ ସହ ମାର୍ଗମୁଣ୍ଡାରେ ସ୍ଥାନୀୟ ପୋଲିସ ସହାୟତାରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଧୀରଜ ଗୁପ୍ତା ନାମକ ଏକ ଅପରାଧୀକୁ ଗିରଫ କରିବା ପରେ ସଫଳ ହୋଇଥିବା ବେଳେ ଅନ୍ୟ ଅପରାଧୀମାନେ ପୋଲିସକୁ ଚକମା ଦେଖାଇ ଖସିଯିବାର ସଫଳ ହୋଇଛନ୍ତି। ପରେ ଧୀରଜ ଠାରୁ ତଥ୍ୟ ସଂଗ୍ରହ କରି ପୋଲିସ ପୁଣି ଚଢ଼ାଉ କରି ଧୀରଜର ଅନ୍ୟ ଏକ ସହଯୋଗୀକୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ 31,000 ଟଙ୍କା, 8ଟି ମୋବାଇଲ, 4ଟି ସିମ୍ କାର୍ଡ ଓ ଜାଲ ନୋଟ୍ କିଛି ଜବତ କରିଛି ପୋଲିସ। ଜଗତସିଂହପୁରରୁ ସମୀର କୁମାର ମାହୁନ୍ତଙ୍କ report, news Odisha 24/7। Kendrapara credit cooperative society limited ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ଚେସ୍ ତାରକା ସ୍ମାରକୀ ମହାନ୍ତିଙ୍କୁ ତାଙ୍କର ଚେସ୍ ଖେଳରେ ଦେଶ ବିଦେଶରେ ଉଲ୍ଲେଖନୀୟ ସଫଳତା ପାଇଁ ସମ୍ମାନିତ କରାଯାଇଛି। ବୁଧବାର ଦିନ 12ଟା ସମୟରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡର ସଭାପତି ପ୍ରମୋଦ କୁମାର ସାହୁ ତାଙ୍କ କାର୍ଯ୍ୟାଳୟ ପରିସର ସ୍ମାରକୀ ମହାନ୍ତିଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡ୍ ତରଫରୁ 5000 ଟଙ୍କା ନଗଦ ରାଶି ପ୍ରଦାନ କରାଯାଇଛି।
2011, 2012, 2013 Asian gold medalist. କମନୱେଲ୍ଥରେ ଅବିକା 2016ରେ ଗୋଲ୍ଡ ପାଇଛି। ଆଉ ଏବେ 2017ରେ ସିଙ୍ଗାପୁରରେ ହେଇଥିଲା ଫିଫ୍ଥ ସିଙ୍ଗାପୁର ଚେସ୍ ଚାମ୍ପିଅନସିପ୍, ତା ଦେହରେ ମୁଁ ଫିଫ୍ଥ ପୋଜିସନ୍ ରଖିଛି ଟୋଟାଲ୍ ଉପରେ ଆଉ ଓମେନ୍ସରେ ଗୋଲ୍ଡ ମେଡ଼ାଲ ପାଇଛି।
କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ଆମ ଅଞ୍ଚଳ ପାଇଁ ଏକ ଗର୍ବ ଗୌରବର ଦିବସ। ଆମ ଅଞ୍ଚଳର ଜନ୍ମିତ ଗର୍ବିତ କନ୍ୟା ସ୍ମାରକୀ ମହାନ୍ତି ଆନ୍ତର୍ଜାତୀୟ ଚେସ୍ ଖେଳରେ ସିଙ୍ଗାପୁରଠାରେ 2017 ମସିହା ଯେଉଁ ଆନ୍ତର୍ଜାତିକ ଖେଳ, ସେ ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡ଼ାଲ ପାଇଛନ୍ତି ଏବଂ 2016ରେ କମନୱେଲ୍ଥରେ ପାଇଥିଲେ। ତାଙ୍କୁ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ ମନେ କରୁଛି।
କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।